ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ପୁଣି ଥରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୈନିକ ଜୀବନଚର୍ଯ୍ୟାକୁ ନେଇ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ମନରେ ଆସିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପରିଚିତ ତଥା ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ତେବେ ଭଗବାନ ବିଷ୍ଣୁଙ୍କର ଗୋଟେ ଅତି ପବିତ୍ର ସ୍ୱରୂପ ହେଉଛି ଶାଳଗ୍ରାମ ଶିଳା। ତ ବହୁତ ଜଣ ତାକୁ ଘରେ ରଖି ମଧ୍ୟ ପୂଜା କରନ୍ତି। ମନରେ ବହୁତ ସମୟରେ ସନ୍ଦେହ ଆସେ ଯେ ମହିଳାମାନେ କ'ଣ ଶାଳଗ୍ରାମଟିକୁ ସ୍ପର୍ଶ କରିକି ପୂଜା କରିପାରିବେ?
ମୋର ମା ମାନେ ଅନେକ ଥର ପ୍ରଶ୍ନ ମଧ୍ୟ କରନ୍ତି ଏ ପ୍ରଶ୍ନ। ମୋର ମା ମାନେ ହେଉଛନ୍ତି ଲକ୍ଷ୍ମୀ, ମୋର ମା ମାନେ ହେଉଛନ୍ତି ଅନୁସୟା, ମୋର ମା ମାନେ ହେଉଛନ୍ତି ପାର୍ବତୀ, ମୋର ମା ମାନେ ହେଉଛନ୍ତି ସାବିତ୍ରୀ, ଗାୟତ୍ରୀ, ସନ୍ଧ୍ୟା। ତେଣୁ ହେ ମୋର ମା ମାନେ, ଆପଣମାନଙ୍କ ମନ ଭିତରେ ଏ ଯେଉଁ ପ୍ରଶ୍ନ, ମା ମାନେ ମହିଳାମାନେ କ'ଣ ଶାଳଗ୍ରାମ ଶିଳାଙ୍କୁ ସ୍ପର୍ଶ କରିପାରିବେ କି? ଭଗବାନ ବିଷ୍ଣୁଙ୍କର ପବିତ୍ର ସ୍ୱରୂପ ଶାଳଗ୍ରାମ ଶିଳା, ବୃନ୍ଦାବତୀଙ୍କର ଅଭିଶାପରେ ଭଗବାନଙ୍କର ଏ ଦିବ୍ୟ ରୂପ, ବିଚିତ୍ର ରୂପ, ଗଣ୍ଡୁକି ଗଭୀର ଜଳରୁ ପ୍ରାପ୍ତ ହୁଅନ୍ତି ଦିବ୍ୟ ଶାଳଗ୍ରାମ। କିନ୍ତୁ ଶାଳଗ୍ରାମ କ'ଣ, କାହିଁକି ଘରେ ରୁହନ୍ତି? ହେ ମୋର ମା ବାପାମାନେ, ଶାଳଗ୍ରାମ ବିଧାନର ପରମ୍ପରା ଆମର କେଉଁ ଅନାଦି କାଳରୁ ରହିଛି ଏବଂ ଶାଳଗ୍ରାମ ଯେଉଁ ଘରେ ଥାନ୍ତି, ଶାଳଗ୍ରାମ ଶିଳା ୟତ୍ର ତତ୍ର ଦୋଷୋ ନ ବିଦ୍ୟତେ, ଶାସ୍ତ୍ର ପ୍ରମାଣ କରୁଛନ୍ତି। ଯେଉଁଠି ଶାଳଗ୍ରାମ ଶିଳା ଥାନ୍ତି ନା, ସେଠି କୌଣସି ଦୋଷ ରହେ ନାହିଁ, ନା ବାସ୍ତୁ ଦୋଷ, ନା ପିତୃଦୋଷ, ଭୂତ ପ୍ରେତ, କୌଣସି ଦୋଷ ବାଧା ସେଠି ରହିବ ନାହିଁ, ସେ ଯେଉଁଠି ଶାଳଗ୍ରାମ ନିତ୍ୟ ପୂଜା ପାଉଥିବେ। ତେଣୁ ଅନେକ ଘରେ ଶାଳଗ୍ରାମ ଅଛନ୍ତି, ଆମର ପୂଜା ପାଉଛନ୍ତି। ଏବଂ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଗୋଟେ ଅସୁବିଧା କ'ଣ ହେଉଛି ନା, ଯେହେତୁ କର୍ମକ୍ଷେତ୍ରରେ କିଏ ବାହାରେ ରହିଲେଣି, ଘର ଛାଡ଼ିକିରି ଆମକୁ ଯିବାକୁ ପଡ଼ୁଛି, କିଏ ରାଜ୍ୟ ବାହାରେ ରହୁଛନ୍ତି, କିଏ ଦେଶ ବାହାରକୁ ମଧ୍ୟ ଯାଉଛନ୍ତି, ତ ଶାଳଗ୍ରାମ କେମିତି ପୂଜା ହେବେ? ଇଏ ଯେଉଁ କଥା, ଇଏ ଯେଉଁ ପ୍ରସଙ୍ଗ, ସେଇଠି ମା ମାନେ ପ୍ରଶ୍ନ କରନ୍ତି ଯେ ଆମ ଘରେ ଏତିକି ମୂର୍ତ୍ତି ଶାଳଗ୍ରାମ ଅଛନ୍ତି, କିନ୍ତୁ ପୂଜା କରିବା ପାଇଁ କେହି ନାହାନ୍ତି, ମୋର ପୁଅ ରହୁଛନ୍ତି ବାହାରେ, ସ୍ୱାମୀଙ୍କର ଶରୀର ଅସୁସ୍ଥ, ସେ ପୂଜା କରିବା ପାଇଁ ସମର୍ଥ ନୁହନ୍ତି, ତ ମୁଁ ତ ସ୍ତ୍ରୀ ଲୋକଟିଏ, ମୁଁ କ'ଣ ଶାଳଗ୍ରାମଙ୍କର ପୂଜା କରିପାରିବି, ମୁଁ କ'ଣ ସେବା କରିପାରିବି? ଅନେକ ମାଆମାନଙ୍କ ମନ ଭିତରେ ଏ ପ୍ରଶ୍ନ ରହିଥାଏ। ହେ ମୋର ମାଆମାନେ, ସମସ୍ତ ପ୍ରଶ୍ନର ଉତ୍ତର ଶାସ୍ତ୍ର ସମାଧାନ କରିଛନ୍ତି। ତ ଆପଣଙ୍କର ଏଇ ଯେଉଁ ଜିଜ୍ଞାସା, ଜୀବନ ଜିଜ୍ଞାସା ଯେ ଶାଳଗ୍ରାମଙ୍କୁ ସ୍ପର୍ଶ କରିପାରିବେ କି ନାହିଁ, ମୋ କଥା, ତାଙ୍କ କଥା, ୟାଙ୍କ କଥା, ଆମେ କାହା କଥା ବିଶ୍ୱାସ କରିବାନି। ଶାସ୍ତ୍ର କ'ଣ କହିଛନ୍ତି ଆମେ ତାକୁ ଦେଖିବା ଦରକାର। ୟାର ତାର ମୋର ନୁହଁ କାହାର, କେବଳ ଶାସ୍ତ୍ରଙ୍କର ବଚନ। ତେଣୁ ଶାସ୍ତ୍ର କ'ଣ କହୁଛନ୍ତି, ସ୍କନ୍ଦ ପୁରାଣ ଏହାର ସମାଧାନ କରୁଛନ୍ତି। ଶାଳଗ୍ରାମଙ୍କୁ କିଏ ସ୍ପର୍ଶ କରିପାରିବେ, ଆଗ ଆସନ୍ତୁ ଜାଣିବା। ସ୍କନ୍ଦ ପୁରାଣ କହୁଛନ୍ତି ଯେ ସ୍ତ୍ରୀଣାଂ ଅନୁପନୀତାଣାଂ ଚ ଜନେଶ୍ୱର ସ୍ପର୍ଶନେନ ଅଧିକାରୋ ଅସ୍ତି ବିଷ୍ଣୁର୍ବା ଶଙ୍କରସ୍ୟ ବା। ଏଠି ଶାସ୍ତ୍ର ପ୍ରମାଣ କରୁଛନ୍ତି ସ୍ତ୍ରୀ ଏବଂ ଯେଉଁମାନଙ୍କର ଉପନୟନ ସଂସ୍କାର ହୋଇନଥାଏ ସେମାନେ କଦାପି ଶାଳଗ୍ରାମଙ୍କୁ ସ୍ପର୍ଶର କରିପାରିବେ ନାହିଁ। ତେଣୁ ପୁନଃ ସେଇ ସ୍କନ୍ଦ ପୁରାଣ କହୁଛନ୍ତି ଶୂଦ୍ରୋ ବା ଅନୁପନୀତୋ ବା ସ୍ତ୍ରୀୟୋ ବା ପତିତୋପି ବା କେଶବಂ ବା ଶିବಂ ବାପି ସ୍ପୃଷ୍ଟ୍ୱା ନରକମଶ୍ନୁତେ। ତେଣୁ ଭଗବାନ ଶାଳଗ୍ରାମକୁ ଯଦ୍ୟପି ସ୍ପର୍ଶ କରିପାରିବା ନାହିଁ, କିନ୍ତୁ କେତେବେଳେ ସ୍ପର୍ଶ କରିପାରିବା ତାହା ମଧ୍ୟ ଆମର ସ୍କନ୍ଦ ପୁରାଣ ପ୍ରମାଣ କରୁଛନ୍ତି। ଯେ ସ୍କନ୍ଦ ପୁରାଣ କ'ଣ କହୁଛନ୍ତି, ଅସତ୍ ଶୂଦ୍ରାଗତಂ ଦାସಂ ନିଷେଧଂ ବିଦ୍ଧିମାନଦ ସ୍ତ୍ରୀଣା ମପି ଚ ସାଧ୍ୱୀନାଂ ନୈବ ଭାବ ପ୍ରକୀର୍ତ୍ତିତା। ସ୍କନ୍ଦ ପୁରାଣ କହିଲେ ଯଦି ଭାବ ଆମର ନିର୍ମଳ ଅଛି, ଆମେ କାହିଁକି ସ୍ପର୍ଶ କରିପାରିବା ନାହିଁ? ସେଠି ନିଷେଧ କରାଯାଇନି। ମା ମାନେ ଅବଶ୍ୟ ସ୍ପର୍ଶ କରିପାରିବେ। ମୋର ମା ମାନେ, ଆପଣମାନେ ହେଉଛନ୍ତି ସାବିତ୍ରୀ, ଗାୟତ୍ରୀ, ସନ୍ଧ୍ୟା, ଆପଣମାନେ ହେଉଛନ୍ତି ଅନୁସୟା, ତେଣୁ ଆପଣମାନେ ନିଶ୍ଚିତ ସ୍ପର୍ଶ କରିପାରିବେ। ତାର ବିଧାନ ରହିଛି। ଶାଳଗ୍ରାମକୁ ସ୍ପର୍ଶ କରିବାକୁ ହେଲେ କିଛି ନିୟମ ରହିଛି ଆମର। ଆର ଅର୍ଥ ନୁହେଁ ଯେ ଆମେ ସମସ୍ତେ ସ୍ପର୍ଶ କରିପାରିବା। ଆମେ ସମସ୍ତେ କିଛି ନା କିଛି ନିୟମରେ ଆମେ ବନ୍ଧା ହେଇକରି ଅଛୁ। ତେଣୁ ସେଇ ନିୟମକୁ ଆମକୁ ପାଳନ କରିବାକୁ ପଡ଼ିବ, ଶାସ୍ତ୍ରୀୟ ନିୟମକୁ। ତେଣୁ ଯଦି ଜଣେ ଲୋକ ଛୁରୀରେ ଜଣଙ୍କୁ ଆଘାତ କରୁଛି, ସେ ସଙ୍ଗେ ସଙ୍ଗେ ବନ୍ଧା ହେଇକରି ଯିବ, ଦଣ୍ଡ ଭୋଗିବ। କିନ୍ତୁ ଜଣେ ଡାକ୍ତର ସେଇ ଛୁରୀରେ ପେଟ କାଟିକିରି ଅସ୍ତ୍ରୋପଚାର କରିକି ଅପରେସନ୍ କରୁଛନ୍ତି, ତାଙ୍କୁ ପୋଲିସ ବାନ୍ଧିକିରି ନେଉଛି ନା? କାହିଁକି? ସେ ସେଠି ମଙ୍ଗଳ କରୁଛନ୍ତି, କିନ୍ତୁ ଇଏ ଏଠି କଲ୍ୟାଣ ନୁହଁ, ଅମଙ୍ଗଳ କରୁଛି।
ଇଏ ଦଣ୍ଡ ପାଇବା ଯୋଗ୍ୟ, ସେଠି ଦଣ୍ଡ ପାଇବା ଯୋଗ୍ୟ ନୁହଁ। ତେଣୁ ଏହିପରି ସ୍ଥିତି କିଛି ଆମର ଶାସ୍ତ୍ର କରିଛନ୍ତି। ଯଦି ଆମେ ଘରେ ଏହିପରି ଆମର ଅଛି କିଛି, ଆମେ ସବୁ ଚେଷ୍ଟା କରିବା ଯେ ବ୍ରାହ୍ମଣଙ୍କ ଦ୍ୱାରା ଶାଳଗ୍ରାମଙ୍କର ପୂଜା କରିବା, କାରଣ ଶାଳଗ୍ରାମ ସ୍ୱୟଂ ଭଗବାନଙ୍କର ସ୍ୱରୂପ। ଅନେକ ବିଧି ରହିଛି ଶାଳଗ୍ରାମଙ୍କୁ ପୂଜା କରିବାର। ଶାଳଗ୍ରାମଙ୍କୁ ଆମେ ଚେଷ୍ଟା କରିବା କେମିତି ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବା। ଯଦି ଆମେ ସେହିପରି ସମର୍ଥ ହେଉନାହୁଁ, ଏପରି ସ୍ଥାନରେ ଅଛୁ ଯେଉଁଠିକି ବ୍ରାହ୍ମଣ ଆସିବା ସମ୍ଭବ ନୁହଁ, ତେବେ ନିଶ୍ଚିତ ଭାବରେ ଆମେ ବୈଷ୍ଣବ ହେଇକିରି ଆମେ ଶାଳଗ୍ରାମଙ୍କର ପୂଜା କରିପାରିବା। କଣ୍ଠରେ ତୁଳସୀ ମାଳ, ଉର୍ଦ୍ଧ୍ୱପୁଣ୍ଡର ତିଳକ ସହିତ, ଯେହେତୁ ମାଆମାନଙ୍କର କିଛି ଧର୍ମ ରହିଛି, ମାସିକ ଧର୍ମ ରହିଛି, ସେହିସବୁ ନିୟମକୁ ଦେଖିକିରି ଆମେ ନିଶ୍ଚିତ ଭାବରେ ଶାଳଗ୍ରାମଙ୍କର ପୂଜା କରିବା। ସ୍କନ୍ଦ ପୁରାଣ ଏଠି ପ୍ରମାଣ କରୁଛନ୍ତି, ଯଦି ଭାବ ନିର୍ମଳ ଅଛି ତେବେ କରିପାରିବା, ପବିତ୍ର ନିଶ୍ଚିତ ଭାବରେ ଆମେ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅନେକ ଅନେକ ଧନ୍ୟବାଦ। ଅନେକ ଦିନରୁ ଏ ପ୍ରଶ୍ନଟି ମୋ ମନରେ ଉଙ୍କି ମାରୁଥିଲା, ତାର ଅତି ସରଳ ସମାଧାନ ରଖିଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କ ମନର ମଧ୍ୟ ଏଇ ଯେଉଁ ଅତି ବଡ଼ ସଂଶୟଟି ଯେ ଶାଳଗ୍ରାମକୁ ମହିଳାମାନେ ସ୍ପର୍ଶ କରିପାରିବେ କି ନାହିଁ, ପଣ୍ଡିତ ମହାଶୟ ତାର ଅତି ସୁନ୍ଦର ଉତ୍ତର ରଖିଲେ। ଆଶା କରୁଛି ଆପଣମାନଙ୍କ ମନର ଏଇ ପ୍ରଶ୍ନଟି ମଧ୍ୟ ଦୂରୀଭୂତ ହୋଇଥିବ। ତେବେ ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଲେ ତାର ଅତି ସରଳ ସମାଧାନ ସହିତ ଆମର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ରହୁଛୁ, ନମସ୍କାର।